ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମଞ୍ଜରୀ ଟିଭିରେ ପ୍ରସାରିତ ହେଉଥିବା ନଣନ୍ଦ ପୁଟୁଳି ସିରିଏଲଟି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲଟିକୁ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ବିଗତ 2 ମାସ ହେଲା ଲକଡାଉନ୍ ପାଇଁ ସିରିଏଲଟି ବନ୍ଦ ଥିଲା ଓ ଆଜିଠାରୁ ସେ ଷ୍ଟାର୍ଟ ହେଉଛି। ଓ ଆସନ୍ତୁ ଜାଣିବା ଆଜି କ'ଣ ହେଉଛି ଓ ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି। ତାହା ଦେଖିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଫ୍ରେଣ୍ଡସ୍, ବୁନିତ ସର୍ତ୍ତ ରଖିଛନ୍ତି ପ୍ରିୟାଂଶୁଙ୍କ ସହ ଯେ ତୁମ ଘରର ସମସ୍ତ ଲୋକ ଯଦି ଏଗ୍ରି ହେବେ, ତାହେଲେ ଏ ବାହାଘର ହେବ। ଓ ଏପଟେ ପୁଷ୍ପା ଦେବୀ ବ୍ୟସ୍ତ ହୋଇପଡ଼ୁଛନ୍ତି ଯେ କେମିତି ସେ ଆଦ୍ୟାକୁ ମନାଇବେ। ଓ ଏପଟେ ଆସୁଛନ୍ତି ସେ ପ୍ରିୟାଂଶୁଙ୍କ ପାଖକୁ ଓ ପ୍ରିୟାଂଶୁଙ୍କୁ ପଚାରୁଛନ୍ତି, ତୋର କ'ଣ ଆଜି ଅଫିସ୍ ଯିବାର ନାହିଁ? ପ୍ରିୟାଂଶୁ କହୁଛନ୍ତି ଯେ ମା, ଏବେ ଲକଡାଉନ୍ ପାଇଁକା ଅଫିସର ସବୁ ଷ୍ଟାଫ୍ ନିଜ ନିଜ ଘରେ ବସି କାମ କରୁଛନ୍ତି, ସେଥିପାଇଁ ମୁଁ ବି ମୋ ଘରେ ବସି କାମ କରିବି। ଓ ଏହାପରେ ସେ ଟିକେ ଦେଖୁଛନ୍ତି ତାଙ୍କ ମା ଟେନସନ୍ରେ ଥିଲା ଭଳିଆ ଓ କହୁଛନ୍ତି ଯେ ମା, ମୁଁ ବୁଝିପାରୁଛି ତୁ କ'ଣ ପାଇଁ ଟେନସନ୍ରେ ଅଛୁ। ତୁ ଆଦ୍ୟା ଅପା ପାଇଁ ଟେନସନ୍ରେ ଅଛୁ ନା? ମୁଁ ଆଦ୍ୟା ଅପାକୁ ବୁଝାଇଦେବି। ଓ ଏହାପରେ ତାଙ୍କ ମା କହୁଛନ୍ତି, ସେ କ'ଣ ମାନିବ? ସେ ତ ଏତେ ଜିଦିଆ ଝିଅ। ଓ ଏପଟେ ଆସିଛନ୍ତି ପ୍ରାପ୍ତି ପ୍ରିୟାଂଶୁଙ୍କ ଘରକୁ ଓ ଏହାପରେ ଅନ୍ତରା କବାଟ ଭିତରୁ ବନ୍ଦ କରିଦେଉଛନ୍ତି ଓ କବାଟ ବାଡ଼େଇ ବାଡ଼େଇ ସମସ୍ତେ ଥକିଗଲେଣି, କିନ୍ତୁ ସେ କବାଟ ଖୋଲୁନାହାନ୍ତି। ଓ ଶେଷରେ ସେ ପ୍ରିୟାଂଶୁ ସେ କବାଟକୁ ବାଡ଼ଉଛନ୍ତି ଓ ବାଡ଼େଇ ବାଡ଼େଇ ଠେଲି ଠେଲି ତାଙ୍କ କବାଟକୁ ଭାଙ୍ଗି ଦେଇଛନ୍ତି। ଓ ଏହାପରେ ସେ ରୁମ୍ ଭିତରକୁ ଯାଇଛନ୍ତି ଓ ସମସ୍ତେ ରୁମ୍ ଭିତରେ ଯାଇ ଦେଖିଛନ୍ତି ଯେ ଅନ୍ତରା ନିଜ ହାତ କାଟି ଦେଇଛନ୍ତି ଓ ବେଡ଼୍ ପାଖରେ ପଡ଼ିଯାଇଛନ୍ତି। ଏହା ଦେଖି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଅନ୍ତରା କ'ଣ ମରିଯିବେ ନା ବଞ୍ଚିବେ, ନା ଆଦ୍ୟାଙ୍କର ଡିସିସନ୍ ଚେଞ୍ଜ ହେବ? ଆଦ୍ୟା କ'ଣ ସହମତି ପ୍ରକାଶ କରିବେ ଏ ବାହାଘର ପାଇଁ? ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।